ତୁମର କାହା ଉପରେ ନିର୍ଭର ହେଇ ରହିବା ଦରକାର ନାହିଁ। ତୁମକୁ କୁଆଡ଼େ ଯିବା ବି ଦରକାର ନାହିଁ। ମୁଁ ଅଛି ନା, ମୋ ପାଖରେ ରୁହ। ମୁଁ ତ ସବୁବେଳେ ତୁମ ପାଖେ ପାଖେ ଅଛି। ତୁମକୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଅନୁଭବ ତ ହେଉଥିବ ନା? ତୁମେ ସବୁଦିନ ମୋ କଥା ଭାବୁଛ, ସବୁଦିନ ମୋତେ ଧ୍ୟାନ କରୁଛ, ଆଉ ମୁଁ ତୁମକୁ କେମିତି ଛାଡ଼ି ରହିପାରିବି? ଯେ ପର୍ଯ୍ୟନ୍ତ ମୁଁ ତୁମ ପାଖେ ପାଖେ ଅଛି, ତୁମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଅସମ୍ଭବ କାମକୁ ବି ସମ୍ଭବ କରିଦେବି। ତୁମ କଣ୍ଟକିତ ରାସ୍ତାରେ ମୁଁ ଫୁଲ ବିଛେଇ ଦେବି। ଯିଏ ଶ୍ରଦ୍ଧା ଆଉ ସବୁରି ରଖିଛି, ସେ ହିଁ ମୋତେ ଠିକ୍ ଅନୁଭବ କରିଛି। ମୋ ପାଖରେ ଟିକେ ବସ। ଏ ସମସ୍ୟାରୁ ବାହାରିବା ପାଇଁ ରାସ୍ତା ମୁଁ ବାହାର କରିଦେବି। ତୁମେ ଆରାମସେ ସେ ସମସ୍ୟାରୁ ପାର ହୋଇ ଆଗକୁ ଯିବ। ବ୍ୟସ୍ତ ହୁଅନି। ମୁଁ ତୁମକୁ ଆଗରୁ ରାସ୍ତା ଦେଖେଇ ଆସିଛି ଆଉ ଆଗକୁ ମଧ୍ୟ ଦେଖେଇବି। ତୁମେ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ତୁମ ଜୀବନରେ ଆସୁଥିବା ଏସବୁ ଛୋଟ ମୋଟ ସମସ୍ୟାରୁ ନା ମୁଁ ତୁମକୁ ବାହାର କରିଦେବି। ହେଲେ ତୁମକୁ ମୋ କଥା ମାନିବାକୁ ପଡ଼ିବ। କେବଳ ଧୈର୍ଯ୍ୟ ଟିକେ ରଖ, ବାସ୍ ସେତିକି ହେଲେ ତୁମେ ସବୁ କିଛି କରିପାରିବ। ଯଦି କାହାର ଭଲ କଲେ ତୁମକୁ ସମସ୍ତେ ରାଗ ହେଉଛନ୍ତି କି ତୁମକୁ ଦୋଷ ଦେଉଛନ୍ତି, ତେବେ ତୁମେ ଜମା ବି ମନ ଦୁଃଖ କରନି। କାହିଁକି ନା ତୁମ କର୍ମଫଳ ସେମାନଙ୍କ ହାତରେ ନଥାଏ। କର୍ମଫଳ ଦେଲାବାଲା ମାଲିକ, ସେ ତ ଦେଖୁଛି ନା ସବୁ, କିଏ ଭଲ କର୍ମ କରୁଛି ଆଉ କିଏ ଖରାପ କର୍ମ। ତ ତମେ ତା ଉପରେ ବିଶ୍ୱାସ ରଖ, ତୁମ ଭଲ କର୍ମର ଫଳ ତୁମକୁ ସେ ନିଶ୍ଚୟ ଦେବ। ଆଉ ମୋର କିଛି ପିଲାମାନଙ୍କର ଚାକିରିକୁ ନେଇ କହୁଛି କି ବ୍ୟସ୍ତ ହୁଅନି। ଏଇ ଯେଉଁ ନୂତନ ବର୍ଷ ଆସୁଛି, ସେଇ ବର୍ଷ ହିଁ ତୁମ ପାଇଁ ବା ତୁମ ଜୀବନରେ ସବୁଠୁ ମୂଲ୍ୟବାନ ଆଉ ଖୁସିର ବର୍ଷ ହେଇ ଆସୁଛି। ବାସ୍ ଅପେକ୍ଷା କର।